ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ବିଷୟବସ୍ତୁ ହେଲା, ଶଙ୍ଖ ବଜେଇବାର କ'ଣ ରହିଛି ସବୁ ନିୟମ, ଶଙ୍ଖ ବଜେଇଲେ କ'ଣ ହୋଇଥାଏ? ଶଙ୍ଖ ଶବ୍ଦ ଦେବାଦେବୀଙ୍କର ଅତ୍ୟନ୍ତ ପ୍ରିୟ, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ଶଙ୍ଖ ଶବ୍ଦ ହୃଦୟରେ ଆନନ୍ଦ ଭରିଦେଇଥାଏ, ମନରେ ଭକ୍ତିଭାବ ଆଣିଦିଏ। ଶଙ୍ଖ ବଜେଇବାର ସଠିକ୍ ନିୟମ ଆମେ ଯଦି ନ ଜାଣିଛନ୍ତି, ତାହେଲେ ବହୁତ ବଡ଼ ଭୁଲ କରି ବସିବା। ଶଙ୍ଖ ମନରେ ଏବଂ ହୃଦୟରେ ସୁଖ ଶାନ୍ତି ଆଣିଥାଏ। ବହୁତ ଲୋକ ଏହାର ସଠିକ୍ ଉପଯୋଗ ଜାଣିନାହାନ୍ତି। ଅନେକ ସମୟରେ ଶଙ୍ଖକୁ ସ୍ପର୍ଶ କରିବା ମଧ୍ୟ ମନା। ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି, ଯାହା ଜାଣିଲେ ଆପଣମାନଙ୍କର ନିଶ୍ଚୟ ଭାବରେ ମଙ୍ଗଳ ହେବ। ଶଙ୍ଖ ବଜାଇ ଆପଣମାନେ ବହୁତ ଲାଭବାନ ହୋଇପାରିବେ। ଶଙ୍ଖ ଶବ୍ଦ ପରିବେଶରେ ଶାନ୍ତି ସନ୍ତୋଷ ଭରିଦେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ ଓ ମୋର ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥିବେ, ସମୁଦ୍ର ମନ୍ଥନରୁ ଯେଉଁ ଷଷ୍ଠ ରତ୍ନ ବାହାରିଥିଲା, ସେ ହେଉଛି ଶଙ୍ଖ। ପୁନଶ୍ଚ ଶଙ୍ଖାସୁରକୁ ବଧ କରି ଭଗବାନ ବିଷ୍ଣୁ ପଞ୍ଚଜନ୍ୟ ଶଙ୍ଖକୁ ଉଦ୍ଧାର କରି ଧାରଣ କରିଥିଲେ। ତେଣୁ ଭଗବାନ ବିଷ୍ଣୁଙ୍କର ଶଙ୍ଖର ନାମ ପଞ୍ଚଜନ୍ୟ। ଅନେକଙ୍କ ମନରେ ପ୍ରଶ୍ନ ଆସେ, ଗୃହରେ ପୂଜା କରିବା ସମୟରେ ମହିଳାମାନେ ଶଙ୍ଖ ଫୁଙ୍କି ପାରିବେ କି ନାହିଁ? ନିଶ୍ଚିନ୍ତ ଭାବରେ ମହିଳାମାନେ ଶଙ୍ଖ ବଜାଇ ପାରିବେ, କିନ୍ତୁ ତାର କିଛି ନିୟମ ଅଛି। ଶଙ୍ଖରେ ଜଳଦାନ କଲେ ଈଶ୍ୱର ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ଶଙ୍ଖ ଶବ୍ଦରେ ଘରର ନକାରାତ୍ମକ ଶକ୍ତି ଦୂରେଇଯାଏ। ଶଙ୍ଖର ଶବ୍ଦରେ ମନରେ ଭକ୍ତିଭାବ ଭରିଯାଏ। ଶଙ୍ଖ ବଜାଇ ଯଦି ଆପଣ ପ୍ରଭୁଙ୍କୁ ଆବାହନ କରନ୍ତି, ତାହେଲେ ଭଗବାନ ତାହା ହୃଦୟରୁ ଗ୍ରହଣ କରିଥାନ୍ତି। ଭଗବାନଙ୍କୁ ତାହା ଅତ୍ୟନ୍ତ ଆନନ୍ଦ ଦେଇଥାଏ। ଶଙ୍ଖ ଶୁଣିବାର ଶବ୍ଦକୁ ମନେ ପକାନ୍ତୁ, ଆପଣ ନିଶ୍ଚୟ ହାତ ଯୋଡ଼ି ପ୍ରଣାମ କରିବେ। ଦେହରେ ହୃଦୟରେ ଗୋଟେ ଶିହରଣ ଜାଗ୍ରତ ହେବ, ମନରେ ଭକ୍ତିଭାବ ଜାଗ୍ରତ ହେବ। ଆପେ ଆପେ ଆପଣ ହାତ ଯୋଡ଼ି ପ୍ରଣାମ କରିବେ। ଶଙ୍ଖ ବଜାଇବା ପୂର୍ବରୁ ହାତ ପାଦ ଧୋଇ ଶୁଚିବନ୍ତ ଭାବରେ ଯାଆନ୍ତୁ। ଶଙ୍ଖକୁ 3.5 ଥର ବଜାଇବେ। ସକାଳ ଧୂପରେ ଏବଂ ସନ୍ଧ୍ୟା ଧୂପ ସମୟରେ ଆପଣ ଶଙ୍ଖ ବଜାଇବେ 3 ଥର ଆଉ ଅଳ୍ପ ଟିକିଏ। ଏହା ନିଶ୍ଚିନ୍ତ ରୂପରେ ଘରେ ସୁଖ ସମୃଦ୍ଧି ଆଣିଦିଏ। ସକାଳ ପୂଜା ସମୟରେ ପୂର୍ବମୁଖ ହୋଇ ବଜାନ୍ତୁ ଏବଂ ସନ୍ଧ୍ୟା ଘଣ୍ଟ ସମୟରେ ପଶ୍ଚିମକୁ ମୁଖ କରି ବଜାଇବେ। ଆଉ ଗୋଟିଏ କଥା, ଦ୍ୱିପହର ସମୟରେ ଶଙ୍ଖ ବାଜେ ନାହିଁ। 3.5 3.5 ହୋଇ ଦିନକୁ 7 ଥର ଶଙ୍ଖ ବଜାଇ ପାରିବେ। ଘରେ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି ବା ଶାଳଗ୍ରାମ ମୂର୍ତ୍ତି ପୂଜା କରୁଛନ୍ତି, ଶଙ୍ଖ ନିଶ୍ଚୟ ବଜାନ୍ତୁ। ଠାକୁରଙ୍କର ବିଶ୍ରାମ ପରେ ଆଉ ଶଙ୍ଖ ବଜାଇବେ ନାହିଁ। କାହିଁକି ଆପଣ ବୁଝିପାରୁଥିବେ ନିଶ୍ଚୟ, ମୁଁ ଆଉ ବୁଝେଇବି କ'ଣ। ଶଙ୍ଖ କେବେ ତଳେ ରଖନ୍ତୁ ନାହିଁ। ଧଳା କପଡ଼ା କିମ୍ବା ନାଲି ହଳଦିଆ ସାଲୁକନା ପକାଇ ରଖନ୍ତୁ। ଅଯଥା ଶଙ୍ଖ ବଜାଇଲେ ଘରେ କଳହ ହୋଇଥାଏ। ଜଗନ୍ନାଥଙ୍କ ଫଟୋ ଯଦି ରଖିଛନ୍ତି, ସକାଳ ସ୍ନାନ ବେଳେ ଏବଂ ସନ୍ଧ୍ୟାରେ ଶଙ୍ଖ ବଜାଇ ପାରିବେ। ଭୂତପ୍ରେତ ଏବଂ ବାସ୍ତୁଦୋଷ ଦୂର କରିଥାଏ ଶଙ୍ଖ। କିଛି ରୋଗର ମଧ୍ୟ ଉପଶମ ମିଳିଥାଏ। ଛାତି ରୋଗ, କଫ, ଶ୍ୱାସ, ଯକ୍ଷ୍ମା ରୋଗ ପାଇଁ ଶଙ୍ଖ ବଜାଇଲେ ଏହି ରୋଗ ସବୁ ଦୂର ହୋଇଥାଏ। କାନକୁ କମ୍ ଶୁଣାଯାଉଥିଲେ ଶଙ୍ଖ ଫୁଙ୍କିବା ଦ୍ୱାରା ଠିକ୍ ହୋଇଥାଏ। ଠାକୁରଙ୍କୁ ନିଦରୁ ଉଠାଇବା ପାଇଁ ଆପଣ ଶଙ୍ଖ ଫୁଙ୍କି ପାରିବେ। ଯେଉଁ ଦ୍ୱନ୍ଦ୍ୱ ମନରେ ଥିଲା କି ମହିଳାମାନେ ଶଙ୍ଖ ବଜାଇ ପାରିବେ କି ନାହିଁ, ତାହା ନୁହେଁ। ମହିଳାମାନେ ନିଶ୍ଚିନ୍ତ ଶଙ୍ଖ ବଜାଇ ପାରିବେ, କିନ୍ତୁ ଅଶୌଚ ସମୟରେ ବା ନ ଗାଧୋଇ କେବେ ହେଲେ ଶଙ୍ଖ ସ୍ପର୍ଶ କରିବେ ନାହିଁ। ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଅଶୌଚ ଅବସ୍ଥାରେ ବା ଶୌଚ ନ ହୋଇ, ସ୍ନାନ ନ କରି ଶଙ୍ଖକୁ ସ୍ପର୍ଶ କରିବେ ନାହିଁ। ମହିଳାମାନଙ୍କର ମାସିକ ଧର୍ମ ସମୟରେ ଶଙ୍ଖକୁ ଛୁଇଁବା ମଧ୍ୟ ପାପ, କାରଣ ଶଙ୍ଖ ସ୍ୱୟଂ ନାରାୟଣଙ୍କର ଆୟୁଧ, ତାଙ୍କୁ ନାରାୟଣଙ୍କର ସ୍ୱରୂପ ମାନାଯାଏ।
ଆଉ ଗୋଟିଏ କଥା, ଗର୍ଭବତୀ ମହିଳାମାନଙ୍କୁ ଶଙ୍ଖ ଫୁଙ୍କିବା ମନା। ଶଙ୍ଖ ଫୁଙ୍କିବା ପାଇଁ ସ୍ୱର ନାଭିରୁ ଆସିଥାଏ, ତେଣୁ ଗର୍ଭବତୀ ନାରୀ ଶଙ୍ଖ ଫୁଙ୍କିଲେ ତାଙ୍କୁ କଷ୍ଟ ହୋଇଥାଏ, ଗର୍ଭସ୍ଥ ସନ୍ତାନର କ୍ଷତି ମଧ୍ୟ ହୋଇପାରେ। ବାକି ରହିଲା ମହିଳାମାନେ ଶୁଦ୍ଧପୁତ ଭାବରେ ଶଙ୍ଖ ନିଶ୍ଚିନ୍ତ ଭାବରେ ଫୁଙ୍କି ପାରିବେ। ଯେଉଁ ନିୟମ ସବୁ କୁହାଗଲା ତାକୁ ମାନିବେ, ତା ବ୍ୟତୀତ ଅନ୍ୟ କିଛି ଅସୁବିଧା ନାହିଁ। ମହିଳାମାନେ ମଧ୍ୟ ଶଙ୍ଖ ଫୁଙ୍କି ପାରିବେ। ଯଦି ଭିଡ଼ିଓଟିରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିଥାନ୍ତୁ। ଚ୍ୟାନେଲକୁ ଯାଇକି ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।